ଜଗନ୍ନାଥ ଚେତନା ଗବେଷଣାପ୍ରତିଷ୍ଠାନର ରାଷ୍ଟ୍ରୀୟମହାସଚିବ ସ୍ବର୍ଗତରବୀନ୍ଦ୍ରନାଥ ପତିହାରୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷଣା ଓ ପ୍ରଚାର ପ୍ରସାରରେ ନିଜକୁ ସମର୍ପିତ କରିଥିବା ତଥା ଭାରତର ବହୁ ଜଗନ୍ନାଥ ମନ୍ଦିର ନୀତି ନିୟମ ଓ ସଂସ୍କୃତି ପରମ୍ପରା ଅନୁଯାୟୀ ସେବା ବିଧି କରିବା ପାଇଁ ପରାମର୍ଶ ଦେବା ଏବଂ ମନ୍ଦିର ପରିଦର୍ଶନ କରି ମହାପ୍ରଭୁଙ୍କ ସେବା କାର୍ଯ୍ୟକୁ ସୁଚାରୁ ରୂପେ କରିବା ନେଇ ଦିଗ୍ଦର୍ଶନ ଦେଉଥିବା ଶ୍ରୀଜଗନ୍ନାଥଚେତନା ଗବେଷଣାପ୍ରତିଷ୍ଠାନର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟମହାସଚିବ ସ୍ବର୍ଗତରବୀନ୍ଦ୍ରନାଥ ପତିହାରୀଙ୍କ ଏକାଦଶ ଦିବସରେ ଶାସଙ୍ଗ ଜଗନ୍ନାଥ ମନ୍ଦିର ସାଂସ୍କୃତିକ ମଣ୍ଡପଠାରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣାପ୍ରତିଷ୍ଠାନ ଓ ବାଲେଶ୍ୱର ଜିଲ୍ଲା କମିଟିର ମିଳିତ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ଆମର ଶ୍ରୀଜଗନ୍ନାଥଚେତନା ଗବେଷଣାପ୍ରତିଷ୍ଠାନର ଯିଏ ଥିଲେ ରାଷ୍ଟ୍ରୀୟମହାସଚିବ ଏବଂ ସିଏ ପ୍ରତିଷ୍ଠାତା ଥିଲେ, ତାଙ୍କ ନାଁ ହେଉଛି ସ୍ବର୍ଗତରବୀନ୍ଦ୍ରନାଥ ପତିହାରୀ। ତାଙ୍କର ଦେହାନ୍ତ 16/9/2020ରେ ହେଇଥିଲା ଏବଂ ସିଏ ଥିଲେ ଆମର ଶ୍ରୀଜଗନ୍ନାଥଚେତନା ଗବେଷଣାପ୍ରତିଷ୍ଠାନର ସର୍ବେସର୍ବା ଏବଂ ତାଙ୍କର ଆଦର୍ଶ, ତାଙ୍କର ଚିନ୍ତାଧାରାରେ ଆମର ଭାରତ ସାରା, ଇଭିନ୍ କି ଦିଲ୍ଲୀର ଯେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତେ ବାଙ୍ଗାଲୋରର ଅଛି, ୱେଷ୍ଟବେଙ୍ଗଲର ଅଛି, ଇଭିନ୍ କି ଆମର ଏଇ ଯେ ଗାଁର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି ଶାସଙ୍ଗରେ, ସବୁ ମନ୍ଦିରକୁ ସିଏ ନେଇକି ସବୁଆଡ଼େ ନିଜେ ଯାଇକି କେମିତି ଜଗନ୍ନାଥଙ୍କର ସେବା ହେବା ଦରକାର, ସେବା କରାଯାଏ, ସେ ବିଷୟରେ ଶିକ୍ଷା ଦେଉଥିଲେ ଏବଂ ସେଇଭଳିଆ କାମ କରିବା ପାଇଁ ପ୍ରେରଣା ଦେଉଥିଲେ, ଯାହାକି ଆମର ଜଗନ୍ନାଥ ମନ୍ଦିର ସାଙ୍ଗରେ ତାଙ୍କର ବହୁତ ଜଡ଼ିତତା ଥିଲା। ସିଏ ଦୁଇ ତିନି ଥର ଏଠିକି ଆସିଛନ୍ତି ଆଉ ଗୋଟେ ଆମ ଜଗନ୍ନାଥ ମନ୍ଦିର ବିଷୟରେ ସେ ଗବେଷଣା କରିକି ଜାଣିଲେ ଯେ ଏଇଟା 1148 ମସିହା ପୂର୍ବରୁ ଏଠି ଠାକୁର ପୂଜା ପାଇ ଆସୁଛନ୍ତି। ତେଣୁ ସିଏ ଏଟାକୁ ନେଇକି ଆମର ପୁରୀ ଶ୍ରୀମନ୍ଦିର କୁହନ୍ତୁ, ଆପଣଙ୍କର ଯେଉଁଠି ବି ଲୋକାଲୋଚନକୁ ସିଏ ଆଣିଲେ ଯେ ଏଟା ଗୋଟେ ଐତିହାସିକ ଜାଗା ଏବଂ ଏଠି ପୁରୀ ପରେ ବୋଧେ ଏଠି ଠାକୁର ପୂଜା ପାଇ ଆସୁଛନ୍ତି, କାହିଁକିନା ଅନ୍ୟ ଆଡ଼େ କୌଣସି ପ୍ରମାଣ ନାହିଁ। ସେଇପାଇଁ ଆମ ସାଙ୍ଗରେ ସିଏ ରବୀନ୍ଦ୍ରନାଥ ପତିହାରୀ ବହୁତ ଜଡ଼ିତ। ତେଣୁ ଆମେ ଆମର ଶ୍ରୀଜଗନ୍ନାଥଚେତନା ଗବେଷଣାପ୍ରତିଷ୍ଠାନର ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରିବା କଥା, ଆମେ ବାଲେଶ୍ୱର ନ କରି ଏଇ ଶାସଙ୍ଗ ଗ୍ରାମରେ ଆମର ଯେଉଁ ପୁରୁଣା ଜଗନ୍ନାଥ ମନ୍ଦିର ଅଛି, ସେଇଠି କରୁଛୁ। ଆପଣ ଆମର ଯେଉଁ ସଦସ୍ୟମାନେ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣାପ୍ରତିଷ୍ଠାନର ସବୁ ସଦସ୍ୟ ଆସୁଛନ୍ତି, ଏଠି ଆମେ ସେଇ ପ୍ରୋଗ୍ରାମ କରିବୁ। ଆଉ ସେଇ ପ୍ରୋଗ୍ରାମ ପୂର୍ବରୁ ଆଜି ଏ ଯେ କରୋନାର ମହାମାରୀ ଚାଲିଛି, ଆମେ ସମସ୍ତେ ଏଠି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଦୀପ ଜାଳିକି, 108 ଦୀପ ଜାଳିକି ପ୍ରାର୍ଥନା କରିବୁ ଯେ କରୋନାରୁ ଆମକୁ, ପୁରା ବିଶ୍ୱକୁ ମୁକ୍ତି କରନ୍ତୁ ଠାକୁରେ, ସେ ପ୍ରାର୍ଥନା ବି ଆଜି।
ସ୍ବର୍ଗତ ପ୍ରତିହାରୀ ଶାସଙ୍ଗ ମନ୍ଦିର ବହୁବାର ଆସିବା ସହିତ ମହାପ୍ରଭୁଙ୍କ ସେବା ପୂଜା ବିଷୟରେ ସୁଧାର ଆଣିବା ସହ 48 ମସିହାରେ ପ୍ରତିଷ୍ଠିତ ପୁରାତନ ମନ୍ଦିର ଭାବେ ଗବେଷଣା କରି ଲୋକଲୋଚନକୁ ଆଣିବାର ପ୍ରମୁଖ ସୂତ୍ରଧାର ସାଜିଥିଲେ। ତାଙ୍କ ବିୟୋଗରେ ପୁରୀ ସମେତ ବାଲେଶ୍ୱର ଜିଲ୍ଲା କମିଟି ଓ ଶାସଙ୍ଗ ମନ୍ଦିର କମିଟି ମର୍ମାହତ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରତିଷ୍ଠାନର ଉତ୍ତରାଞ୍ଚଳ ସାଧାରଣ ସମ୍ପାଦକ ବିକାଶ କୁମାର ଦାସ, ଜିଲ୍ଲା ସଭାପତି ତଥା ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ, ବରିଷ୍ଠ ରାଜ୍ୟ ସଦସ୍ୟ ସଞ୍ଜୀବ କୁମାର ନାୟକ, ପ୍ରଭାସ ଦାସ, ଜିଲ୍ଲା ସଦସ୍ୟଙ୍କ ସହ ଓଡ଼ିଶା ସାହିତ୍ୟ କଳା ଏକାଡେମୀର ସଦସ୍ୟ କାଳୀପଦ ପଣ୍ଡା ଓ ଗ୍ରାମର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶୁଭାରମ୍ଭ ପୂର୍ବରୁ କରୋନା ମହାମାରୀକୁ ବିଶ୍ୱରୁ ମୁକ୍ତ କରିବା ପାଇଁ ମହାପ୍ରଭୁଙ୍କ ପାଖରେ 108 ଦୀପ ପ୍ରଜ୍ୱଳିତ କରିବା ସହ ପ୍ରାର୍ଥନା କରାଯାଇଥିଲା।
ସେ ଜଣେ ଠାକୁରଙ୍କର ପରମ ଭକ୍ତ ଥିଲେ। ଆମ ସହିତ ଶ୍ରୀ ଜଗନ୍ନାଥ ଚେତନା ସହିତ ଜଡ଼ିତ ଏବଂ ବହୁତ ବିଦ୍ୱାନ ଲୋକ ଥିଲେ। ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ଆମେ ଏଠି ସଭା କରୁଛୁ। ସମସ୍ତେ ଏକତ୍ରିତ ହେଇଛୁ, ତାଙ୍କୁ ଆମେ ମନେ ପକାଇବା ତାଙ୍କ ସଦ୍ଗତି ପାଇଁ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମର ଯେତିକି ଜଗନ୍ନାଥ ମନ୍ଦିରର ସେବାୟତମାନେ ଅଛନ୍ତି ବା ଯେଉଁମାନେ ପରିଚାଳନା କମିଟିରେ କାମ କରୁଛନ୍ତି, ସେବା ଦେଉଛନ୍ତି, ସେମାନେ ତାଙ୍କରି ପଥରେ ଚାଲିକି କିପରି ସମାଜର ଉନ୍ନତି ହେବ ସେ ଦିଗରେ କାମ କରିବାକୁ ଆମେ ଆହ୍ୱାନ କରିବା କି ସେଇଟା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
ଜ୍ୟୋତି ପରମ ବ୍ରହ୍ମ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ।
ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଦୀପଂ ଜ୍ୟୋତି ହରତେ ପାପ।
ଦୀପଂ ଜ୍ୟୋତି ହରେତ ପାପ।
ସନ୍ଧ୍ୟା ଦୀପ ନମସ୍ତୁତେ।
ସନ୍ଧ୍ୟା ଦୀପ ନମସ୍ତୁତେ।